ଦେହ ମୋର ବହୁତ ଖରାପ। ମେଡ଼ିସିନ ଥାଇ ମଧ୍ୟ ଘରେ ଛାଡ଼ି ଦେଇଥିଲି, ସେଥିପାଇଁ ଆଉଥରେ କିଣିବାକୁ ପଡ଼ିଲା। ବାତ୍ୟାର ଭୟରେ ଆଜି ରାସ୍ତାରେ ଲୋକ କମ୍ ଥିଲେ। ମୁଁ ଅଫିସ ଭିତରକୁ ଯାଇ ଦେଖେ ତ ବିଚାରା ମାଷ୍ଟର ସେଫ୍ ମନ ଦୁଃଖରେ ଠିଆ ହେଇଛନ୍ତି।
ମୁଖ୍ୟ ସେଫ୍ ଆଜି ଭିତରେ ଅଛନ୍ତି, କାହିଁକିନା ବାତ୍ୟାର ପବନ ପାଇଁ ସେ ଟିକେ ଡରୁଛନ୍ତି, ତାଙ୍କୁ ସେଥିପାଇଁ ଭିତରେ ରଖାଯାଇଛି। ଆପଣ ବେଶୀ ଡରନ୍ତୁନି ଆଜ୍ଞା, ଆମେ ଆପଣଙ୍କ ସହିତ ଅଛୁ।
ମୋ ଫେସ୍ ଦେଖି ଆଉ ମୋ ଭଏସ୍ ଶୁଣି ଆପଣମାନେ ଜାଣିପାରୁଥିବେ ଥଣ୍ଡା ମୋତେ କେତେ ଜୋରରେ ହେଇଛି। ତଥାପି ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଗଲି ସମୁଦ୍ର ପାଖକୁ। ତରୁଣୀମାନେ ଅଟୋରେ ବସି ଆନନ୍ଦ ନେଉଥିଲେ। ତାଙ୍କ ପାଖରୁ ନଜର ହଟେଇ ମୁଁ ଚାଲିଲି ଆଗକୁ। ଦେଖନ୍ତୁ, ରେଡ୍ କଲର୍ର ଫ୍ଲାଗ୍ ମଧ୍ୟ ଲାଗିସାରିଛି। It means ସମୁଦ୍ର ଏବେ ଡେଞ୍ଜର ଜୋନ୍ରେ ଅଛି। ଡଙ୍ଗା ସବୁ କୂଳରେ ଆସି ଥୁଆ ହେଇଛି। ସମୁଦ୍ର କୂଳରେ ଏହିସବୁ ଦୃଶ୍ୟ ଦେଖିଲେ ବହୁତ ସୁନ୍ଦର ଲାଗେ। ମିଠା ବେପାରୀ, ସୋନପାମ୍ପୁଡ଼ି ବେପାରୀ, ଦହିବରା ବେପାରୀ, ପଇଡ଼ ବେପାରୀ, ଏମାନେ ସମସ୍ତେ ତାଙ୍କ ବିଜନେସରେ ଲାଗିଥାନ୍ତି। ବାଲି ମଝିରେ ଏଇ ମନ୍ଦିରଟି ବି ଥିଲା, ଯେଉଁଟା ମୁଁ ପରେ ନୋଟିସ୍ କରିଲି। କେଉଁ ମନ୍ଦିର ତ ଜାଣିପାରିଲିନି, ବାସ୍ ମୁଣ୍ଡିଆ ମାରି ଚାଲି ଆସିଲି। ମୋର ପ୍ରବଳ ଥଣ୍ଡା ହେଇଥିବା ଦେଖି ରେଡି ବାବୁ ଗଲେ ମୋ ପାଇଁ କାଢ଼ା ତିଆରି କରିବାକୁ।
ଦେଖନ୍ତୁ, ସାର୍ଙ୍କ ପାଇଁ ଯାଉଛି କାଢ଼ା ପାଣି। ସାର୍ଙ୍କୁ ବହୁତ ଜୋରେ ଥଣ୍ଡା ହେଇଛି। ଦେଖନ୍ତୁ ସାର୍, ନିଅନ୍ତୁ କାଢ଼ା। ଆଜ୍ଞା।
ପ୍ରବଳ ଖରାପ, ପୁରା ଥଣ୍ଡା।
ଆପଣ ଖାଲି ତ ବାହାରେ ବୁଲିଲେ ଖାଲି ଆଉ ଥଣ୍ଡା ପବନରେ ଆଉ ଯାହା ହବ।
ନାଇଁ, ସିଜିନ୍ ଚେଞ୍ଜ ହେଉଛି, ସମସ୍ତଙ୍କ ପ୍ରାୟ ଦେହ ଖରାପ।
ଅସୁବିଧା ହବ।
ତ ହୋପ୍ କି ଆଜି ରେଡି ବାବୁ ଆଣିଥିବା କାଢ଼ା ଖାଇଲେ ମୋ ଦେହ ଭଲ ହେଇଯାଉ।
ଆଚ୍ଛା, ଆପଣମାନେ ମୋତେ କୁହନ୍ତୁ, ଏଇ ଲଣ୍ଠନ ଆପଣମାନେ କେବେ ୟୁଜ୍ କରିଥିଲେ? ମୋର ଯେତିକି ମନେ ପଡ଼ୁଛି, କେଉଁ ପିଲାବେଳେ ଆମେ ୟାକୁ ୟୁଜ୍ କରୁଥିଲୁ। ଏବେ ତ ଲଣ୍ଠନ ସବୁଆଡ଼େ ମିଳୁନି। ଆମ ମ୍ୟାନେଜର ବାବୁ ଆଶିଷକୁ ମୁଁ କହିଥିଲି ତାଙ୍କ ଗାଁରୁ ଲଣ୍ଠନ ଆଣିବା ପାଇଁ, ବାତ୍ୟା ପାଇଁ ଦରକାର ହେଇପାରେ। ଆକ୍ଚୁଆଲି ଲଣ୍ଠନ ଗୁଡ଼ା ବହୁତ ସୁନ୍ଦର ହେଇଛି।
ରେଡି।
ଆଜ୍ଞା।
ଏଇଟା ହେଉଛି ଲଣ୍ଠନ।
ଆଜ୍ଞା।
ଏଇଟା ତମେ ଶେଷ ଟାଇମ୍ କେବେ ଦେଖିଥିଲ, ମାନେ ଜଳିବା?
ଦେଖିଥିଲି 5-6 ବର୍ଷ ତଳେ, ଫନି ବେଳେ ଦେଖିଥିଲି।
ଫନି ଟାଇମ୍ରେ ନା?
ଆଜ୍ଞା।
ଫନି ପରେ, ଫନି ତ ହେଇଥିଲା ବୋଧେ 2000 2019 ନା 2013?
2019। 19ରେ। 2019।
ତାହେଲେ ଫାଇଲିନ୍ ହେଇଥିଲା 2013।
ହଁ।
ଆଚ୍ଛା, ସେତେବେଳେ ଆମେ ଦେଖିଥିଲେ ଲଣ୍ଠନ, କାହିଁକିନା ସବୁଆଡ଼େ ଲାଇଟ୍ ବନ୍ଦ ହେଇଯାଇଥିଲା ଆଉ ପ୍ରାୟତଃ 15-20 ଦିନ ଯାଏଁ ଲାଇଟ୍ ଆସିନଥିଲା।
ଆଜ୍ଞା।
ଭଗବାନ କରନ୍ତୁ ଏଥର ସେମିତି ନ ହଉ, କିନ୍ତୁ ତଥାପି ଆମେ ଲଣ୍ଠନ ରେଡ଼ି ରଖିଛୁ।
ଆଜ୍ଞା।
ଆଉ ମୁଁ ଘରକୁ ଗୋଟେ ଚାର୍ଜ ଲାଇଟ୍ ବି ନେବି ବୋଲି ଭାବିଛି ଆଜି।
ନେଇଯିବେ।
ଦୁଇଟା ଯାକ ଆଭେଲେବୁଲ୍ ରଖିବା, ପ୍ଲସ୍ ମହମବତୀ ବି ରଖିଦେବା। ଦେଖିବା କ'ଣ ହେଉଛି। ତେବେ ଆପଣମାନେ କ'ଣ ଲଣ୍ଠନ କିଣିଛନ୍ତି ନା ଚାର୍ଜ ଲାଇଟ୍ ଖାଲି ତା ଭରସାରେ ଅଛନ୍ତି? କମେଣ୍ଟରେ କୁହନ୍ତୁ।
ରେଡ଼ିକୁ ବିଦାୟ ଦେଇ ଲଣ୍ଠନକୁ ଧରି ଗୋଟେ ବଡ଼ ବ୍ୟାଗ୍ ସହ ଚାଲିଲି ମୁଁ ଘରକୁ।
ଏମିତି ରଖିବାକୁ ପଡ଼ିବ।
ବାଟରେ ଗୋଟେ ଗୁପଚୁପ୍ ବାଲାକୁ ଦେଖି ଭାବିଲି ଘରକୁ ଗୁପଚୁପ୍ ନେଇଯିବି। ଗୁପଚୁପକୁ ପାର୍ସଲ କରି ଚାଲିଲି ମୁଁ ଘରକୁ। ପୁଣି ମନେ ପଡ଼ିଲା, ବାତ୍ୟା ପାଇଁ ମୋତେ ଘରକୁ ଚିପ୍ସ ବି ନେବାର ଅଛି ଆଣ୍ଡ ବଡ଼ ବ୍ୟାଗ୍ ବି ସାଥିରେ ଅଛି। ବହୁତ ସାରା ଚିପ୍ସକୁ ନେଇ ବ୍ୟାଗ୍ ଫୁଲ୍ କରିଦେଲି ଆଣ୍ଡ ଫାଇନାଲି ବାହାରିଲି ଘରକୁ। ଘରକୁ ଆସିବା ପରେ ଚିପ୍ସ ପ୍ୟାକେଟ୍ ସବୁକୁ ବେଡ୍ ଉପରେ ରଖିଲି। ବିରାଜ ବାବୁ ଚିପ୍ସକୁ କରିଦେଲେ ନିଜର ଖେଳନା। ଚକୋଲେଟକୁ ଖାଇ ଆରମ୍ଭ କରିସାରିଥିଲେ ତାଙ୍କ ଦୁଷ୍ଟାମି।
କଣ ହେଇଛି ମୁହଁ, କଣ ହେଇଛି? ଚକୋଲେଟ ଖାଇବା ପରର ଅବସ୍ଥା, ଇଞ୍ଜେକ୍ସନ ଚକୋଲେଟ।
ଜିମ୍କୁ ବି ଯାଇଥିଲି, କିନ୍ତୁ ଦେହ ଖରାପ ଥିବାରୁ ଆଜି ୱାର୍କଆଉଟ୍ ବନ୍ଦ କରିବାକୁ ପଡ଼ିଲା। ସୌମ୍ୟ ବାବୁ ଆଣ୍ଡ ମୁଁ ଗୋଟେ ଦୋକାନରେ ଯାଇ ଚା ପିଇଲୁ। ସେଥିରେ ପଡ଼ିଥିଲା ଅଦା ଆଉ ଗୋଲମରିଚ, ଯାହା ଥଣ୍ଡା ପାଇଁ ବେଷ୍ଟ ମେଡ଼ିସିନ। ଇଣ୍ଟରେଷ୍ଟିଂ କଥା ହେଉଛି, ଚା ବିକୁଥିବା ଝିଅଟି ଚା ବିକିବା ସହ ବଡ଼ ପାଟି କରି ସେଠି ପାଠ ବି ପଢ଼ୁଥିଲା। ବ୍ଲଗ୍ର ଶେଷରେ ଏମିତି ଦୃଶ୍ୟକୁ ଦେଖି ସତରେ ବହୁତ ହି ଖୁସି ଲାଗିଲା। ତେବେ ପୁଣି ଥରେ ଦେଖାହବ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓରେ। ରହୁଛି, ରାଧେଶ୍ୟାମ।